ଏ ଭାଷଣ ଦିଅନି ବେଶୀ ମୋହନ ମାଝୀ, ବେଶୀ ବଡ଼ ବଡ଼ କଥା କହୁଛ ତମେ, ଯେତିକି ପାରିବ କର। ଇଏ ଗୋଟେ କହିଲେଣି ପ୍ରତି ପଞ୍ଚାୟତରେ କରିବେ ଷ୍ଟାଡିୟମ, ୭ ଜନ୍ମରେ କରିପାରିବ? ଅଏ ମୋହନ ମାଝୀ, ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଷ୍ଟାଡିୟମ ୭ ଜନ୍ମରେ କରିପାରିବ? ଏ କହିଲେଣି ପ୍ରତି ବ୍ଲକରେ କରିବେ କୋଲ୍ଡ ଷ୍ଟୋରେଜ, ୭ ଜନ୍ମରେ କରିପାରିବ? ମୋହନ ମାଝୀ, ମୁଁ ମୋ ଏରିଆ ବୁଲୁଛି। କାଲି ଯାଇଥିଲି ମୁଁ ବେଗୁନିଆ ବୋଲଗଡ଼, ଆଜି ଏଇନା ଜଟଣୀ ଭୁବନେଶ୍ୱର 2 ଜଣ ମରିଗଲେ, ଆଟେଣ୍ଡ କରିକି ଆଉଛି। ଯେତେ ଡେଭଲପମେଣ୍ଟ କାମ ମୋ ସମୟରେ ଆରମ୍ଭ ହେଇଥିଲା ସବୁ ବନ୍ଦ। ବ୍ଲକରେ କାମ ହେଉନି, ତହସିଲରେ କାମ ହେଉନି, ଜିଲ୍ଲାପାଳ ଅଫିସରେ କାମ ହେଉନି, ଜଳସେଚନ ବିଭାଗ କାମ ହେଉନି। ଖାଲି ଏ ପୁଲିସ ଭାଇମାନେ ଟିକେ କାମ କରୁଛନ୍ତି, ଆଉ କେହି କାମ କରୁନାହାନ୍ତି। ଡେଭଲପମେଣ୍ଟ କାମ ଠପ୍, ଇରିଗେସନ୍ କାମ ବନ୍ଦ, ରୋଡ଼ କାମ ବନ୍ଦ। ମୁଁ ଏଇନା ଦେଖିଗଲି ଜଟଣୀ ରୋଡ଼ କାମ ବନ୍ଦ, ଆମର ଜାମୁକୋଳି ପାଞ୍ଚ ଗାଁ କେଜେ ରୋଡ଼ ବନ୍ଦ, ଆମର ଏଇନା ମୁଁ ଆଇଲି ଚନ୍ଦକା ଦେଇକି କାମ ବନ୍ଦ। ଏ ସରକାର ଆସିଲା ପରେ ମୋଦି ନବୀନ ସରକାର ଜରିଆରେ ଯେତେ ଯୋଜନା କାମ ଚାଲିଥିଲା ବନ୍ଦ। ଏ ଭାଷଣ ଦିଅନି ବେଶୀ ମୋହନ ମାଝୀ, ବେଶୀ ବଡ଼ ବଡ଼ କଥା କହୁଛ ତମେ, ଯେତିକି ପାରିବ କର। ଇଏ ଗୋଟେ କହିଲେଣି ପ୍ରତି ପଞ୍ଚାୟତରେ କରିବେ ଷ୍ଟାଡିୟମ, ୭ ଜନ୍ମରେ କରିପାରିବ? ଅଏ ମୋହନ ମାଝୀ, ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଷ୍ଟାଡିୟମ ୭ ଜନ୍ମରେ କରିପାରିବ? ଏ କହିଲେଣି ପ୍ରତି ବ୍ଲକରେ କରିବେ କୋଲ୍ଡ ଷ୍ଟୋରେଜ, ୭ ଜନ୍ମରେ କରିପାରିବ? ପିଲା ବାହାରିବ କେଉଁଠି? ନାଇଁ ନାଇଁ, ପିଲା ଆମର ବଢ଼ିଆ ପିଲା ଖେଳୁଆଡ଼ି ବାହାରୁଛନ୍ତି। ଆମେ ଷ୍ଟାଡିୟମ କରୁଥିଲୁ କଳିଙ୍ଗ ଷ୍ଟାଡିୟମ, ନୀଳମଣି ରାଉତରାୟ ବିଜୁ ପଟ୍ଟନାୟକ ଧରି ମୁଁ ଆରମ୍ଭ କରିଥିଲି କଳିଙ୍ଗ ଷ୍ଟାଡିୟମ, କ୍ରୀଡ଼ା ମନ୍ତ୍ରୀ ହିସାବରେ, MLA ହିସାବରେ। ଯାହା ହଉ ନବୀନ ପଟ୍ଟନାୟକ ଧନ୍ୟବାଦ, ଗୋଟେ ବଢ଼ିଆ ଷ୍ଟାଡିୟମ କରିଦେଇଛି କଳିଙ୍ଗ ଷ୍ଟାଡିୟମ। ପ୍ରତି ଗାଁ ପ୍ରତି ଜିଲ୍ଲାରେ ଷ୍ଟାଡିୟମ ହେଇଛି, ଇଣ୍ଡୋର ଷ୍ଟାଡିୟମ ହେଇଛି, ରାଉରକେଲାରେ ଫେର ଗୋଟେ ହକି ଷ୍ଟାଡିୟମ ହେଇଛି। ନବୀନ ପଟ୍ଟନାୟକ ଗୁଡ଼ିଏ କାମ କରିଛି, ଦ୍ୱିମତ ଏଥିରେ ନାହିଁ। ଯେ କରିଛି ସେ କହିବା ଦରକାର। ଆଉ ଏ ପ୍ରତି ପଞ୍ଚାୟତରେ ଷ୍ଟାଡିୟମ କରିଦେବେ, ଏ କ'ଣ ଖେଳନା କି? ବଜାରରେ ମିଳୁଛି ଆଣିକି ଥୋଇଦେବ। ଶସ୍ତା ଟକ୍ କରନି, ଯେତିକି ପାରିବ ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେତିକି କର। ଦେଶ ରହିଛି ଭାରତ, ମହାନ ଭାରତ ରହିଛି ଇଣ୍ଡିଆ, ରହିଛି ଇଣ୍ଡିଆ। ବିଶ୍ୱଯାକ ଇଣ୍ଡିଆ ବୋଲି ଚିହ୍ନନ୍ତି, ସାରା ପୃଥିବୀ ଚିହ୍ନେ ଇଣ୍ଡିଆ, ଇଣ୍ଡିଆ, ଇଣ୍ଡିଆ। ଭାରତ ମହାନ ଭାରତ ଆମର ରହିବ ଭାରତ ବର୍ଷରେ, ତାକୁ ପରିବର୍ତ୍ତନ ପ୍ରଶ୍ନ ପଡ଼ୁନାହିଁ। ଏବଂ ଯେତେ ଯାହା କହିଲେ ମଧ୍ୟ ରେଭେନ୍ସା, ମୁଁ ଆଗରୁ କହିଥିଲି, ନ୍ୟୁୟର୍କ ସିଟିରେ ମୋତେ ଗୋଟେ ନାଗରିକ ସମ୍ବର୍ଦ୍ଧନା ଦେଇଥିଲେ ଓଡ଼ିଆ ଇଞ୍ଜିନିୟର, ଡାକ୍ତର, ସାଇଣ୍ଟିଷ୍ଟ ସବୁ। ଯାହାକୁ ପଚାରି ସେ କହିଲେ ଆମେ Ravenshaw student, BJP college student. ଜର୍ମାନରେ ଗୋଟେ ନାଗରିକ ସମ୍ବର୍ଦ୍ଧନା ଦେଇଥିଲେ ରେଭେନ୍ସା ଷ୍ଟୁଡେଣ୍ଟ। ତେଣୁ ବିଦେଶରେ ରେଭେନ୍ସା ନାଁ ହେଉଛି ନମ୍ବର 1। ଉତ୍କଳ ୟୁନିଭର୍ସିଟି ନାଁ ଜାଣିନାହାନ୍ତି ଲୋକ, ଆଉ ଇଏ ଅନ୍ୟାନ୍ୟ ସମ୍ବଲପୁର ୟୁନିଭର୍ସିଟି, ଅମକ ୟୁନିଭର୍ସିଟି କଥା ପଚାର। ରେଭେନ୍ସା ରହିଛି, ରହିବ, ସୁନ୍ଦର ନାଁ ସାରା ବିଶ୍ୱରେ। ଇଣ୍ଡିଆ ରହିଛି, ରହିବ ସାରା ବିଶ୍ୱରେ ଇଣ୍ଡିଆ, ଭାରତ ବର୍ଷରେ ରହିବ ମହାନ ଭାରତ ହମାରା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।